ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 4 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କିଛି ଘଣ୍ଟା ଭିତରେ 7ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। କିଛି ଘଣ୍ଟା ଭିତରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏନେଇ କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ାକୁ ସତର୍କତା କରାଇଛି ପାଣିପାଗ ବିଭାଗ। ବରଗଡ଼, ଦେବଗଡ଼, ନବରଙ୍ଗପୁରକୁ ମଧ୍ୟ କାଳବୈଶାଖୀ ନେଇ ସତର୍କତା ଦିଆଯାଇଛି। ତାତିରେ ଲାଗିଛି ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକା ବର୍ଷା ପ୍ରଭାବରେ ହ୍ରାସ ପାଇଛି ତାପମାତ୍ରା। 3 ଦିନ ଯାଏଁ ଗରମରୁ ତ୍ରାହି ମିଳିବ। ଆଗାମୀ 24 ଘଣ୍ଟାରେ 7ଟି ଜିଲ୍ଲାରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆସନ୍ତାକାଲି ମଧ୍ୟ 21ଟି ଜିଲ୍ଲାରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖ ଏବଂ 7 ତାରିଖରେ ପାଗ ଶୁଖିଲା ରହିବ। 8 ତାରିଖରୁ ପୁଣି ଥରେ ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ନମ୍ବର 2, ରେକର୍ଡ ଭାଙ୍ଗିଲା ସୁନାର ଦର, ଲକ୍ଷେ ଛୁଇଁବାକୁ ଆଉ ଅଳ୍ପ ଦିନ। ଚମକୁଛି ସୁନା, ବଢ଼ୁଛି ଦର। ବିଶ୍ୱ ବଜାରରେ ଅସ୍ଥିରତା ଏବଂ ଅନିଶ୍ଚିତତା ମଧ୍ୟରେ ସୁନାର ଚମକ ବଢ଼ି ଚାଲିଛି। ଯଦି ସୁନା କିଣିବାକୁ ଯାଉଛନ୍ତି, ତାହେଲେ ଜାଣି ରଖନ୍ତୁ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 93,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 85,600 ଟଙ୍କାକୁ ପହଞ୍ଚିଛି। ସେହିଭଳି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 93,380 ଟଙ୍କା ରହିଛି। ଏଥିସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 85,650 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 85,700 ଟଙ୍କା ଏବଂ 93,300 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 85,750 ଟଙ୍କା ଏବଂ 93,530 ଟଙ୍କା ରହିଛି। ନମ୍ବର 3, 40 ବର୍ଷ ପରେ ନୂଆ ଇତିହାସ ରଚିବ ଭାରତ। ଶୁଭାଂଶୁ ଶୁକ୍ଳା ଯିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ମହାକାଶରେ ଭାରତ ରଚିବ ଆଉ ଏକ ନୂଆ ଇତିହାସ। ଆକ୍ସିଅମ୍ ମିଶନ ମାଧ୍ୟମରେ ଭାରତୀୟ ବାୟୁସେନା ଗ୍ରୁପର କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଆସନ୍ତା ମେ ମାସରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯିବେ, ଯାହାଫଳରେ 40 ବର୍ଷ ପରେ ଭାରତର ଏହି ସ୍ୱପ୍ନ ପୂରଣ ହେବ। ଭାରତୀୟ ବାୟୁସେନା ଗ୍ରୁପର କ୍ୟାପ୍ଟେନ୍ ମେ ମାସରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିବେ। ଆକ୍ସିଅମ୍ ମିଶନ ମାଧ୍ୟମରେ ସେ ମହାକାଶକୁ ଯିବେ। ଏହି ଅଭିଯାନ ଜରିଆରେ ଆଗାମୀ ଦିନରେ ଭାରତ ମହାକାଶ ଯାତ୍ରା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିବ। ଏହି ଯାତ୍ରାରେ ଅନ୍ୟ 4ଟି ଦେଶର ଅନ୍ତରୀକ୍ଷ ଯାତ୍ରୀ ମଧ୍ୟ ସାମିଲ ରହିବେ। ଶୁଭାଂଶୁ ଶୁକ୍ଳାଙ୍କ ପୂର୍ବରୁ ଭାରତର ରାକେଶ ଶର୍ମା 1984 ମସିହାରେ ମହାକାଶକୁ ଯାତ୍ରା କରିଥିଲେ। ଏହି ମିଶନଟି 14 ଦିନ ଧରି ଚାଲୁ ରହିବ ଏବଂ ଏହି ମିଶନ ପ୍ରକ୍ରିୟାକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷଣ କରାଯିବ। ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ମହାକାଶକୁ ଯାତ୍ରା କରିବେ। ଏହାର ଉତ୍କ୍ଷେପଣ ଆମେରିକାର ନାସାରୁ କରାଯିବ। ଏହି ଯାନର ସମସ୍ତ ପ୍ରସ୍ତୁତି ପରେ ଉତ୍କ୍ଷେପଣର ତାରିଖ ମଧ୍ୟ ଧାର୍ଯ୍ୟ କରାଯିବ। ନମ୍ବର 4, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ମୋଦିଙ୍କ ପରେ ଯୋଗୀ ହେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପରେ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ହେବେ କି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ହେଲେ କେବେ ହେବେ? ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଆସନରେ ବସି ଆସିଛନ୍ତି ନରେନ୍ଦ୍ର ମୋଦି। 2020, 2019 ଏବଂ 2024ର ସଫଳତା ହାସଲ କରିଛନ୍ତି। କିନ୍ତୁ ଏବେ ଚର୍ଚ୍ଚା ହେଉଛି କି ମୋଦି ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଆଉ ସେହି ପଦବୀରେ ଯୋଗୀ ଆଦିତ୍ୟନାଥ ବସିବେ। କିନ୍ତୁ ଏ ସମ୍ପର୍କରେ ବିଜେପି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଜ୍ୟୋତିର୍ବିଦ ମଧ୍ୟ ଗଣନା କରିଥିବା ଆଲୋଚନା ହେଉଛି। ଜ୍ୟୋତିର୍ବିଦ ଗଣନା କହୁଛି, ଆଗାମୀ ଦିନରେ ମୋଦି ଛାଡ଼ିବେ ପିଏମ୍ର ପଦ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ପଦକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ମୁହଁ ଖୋଲିଛନ୍ତି ୟୁପିର ସିଏମ୍ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ରାଜନୀତିକୁ ସେ ତାଙ୍କର ପୂର୍ଣ୍ଣକାଳୀନ ଚାକିରି ବୋଲି ବିବେଚନା କରନ୍ତି ନାହିଁ। ରାଜନୀତିରେ କ'ଣ ହେବ କହିହେବ ନାହିଁ, କେତେବେଳେ କ'ଣ ବି ଘଟିପାରେ। ହେଲେ ଏମିତି ପରିକଳ୍ପନା କୌଣସି ପ୍ରୟୋଜନ ବର୍ତ୍ତମାନ ଉତ୍ତରରେ ନାହିଁ ବୋଲି ଯୋଗୀ କହିଛନ୍ତି। ନମ୍ବର 5, ବାରବାଟୀରେ ଟି-20 ମହାମୁକାବିଲା, ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଚଳିତ ବର୍ଷ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଆଉ ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଟି-20 ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଡିସେମ୍ବର 9 ତାରିଖରେ ଏହି ମ୍ୟାଚ୍ଟି ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଏହା ହେବ ପ୍ରଥମ ମ୍ୟାଚ୍। ବାରବାଟୀରେ ମ୍ୟାଚ୍ ହେବା ନେଇ ଜଣାପଡ଼ିବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗତ ଜାନୁଆରୀ ମାସରେ ଭାରତ ଇଂଲଣ୍ଡ ଦିନିକିଆ ହାଇସ୍କୋରିଂ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଥିଲା। ଏହାପରେ ଆସନ୍ତା ଡିସେମ୍ବର ମାସରେ ଆଉ ଏକ ମ୍ୟାଚ୍ ହେବା ନେଇ କ୍ରୀଡ଼ାପ୍ରେମୀଙ୍କ ଖୁସିକୁ ଦ୍ୱିଗୁଣିତ କରିଛି।
ନମ୍ବର 6, ରେଳ ଷ୍ଟେସନରେ ଛେପ ପକାଇବା ଏବଂ ଆବର୍ଜନା ପକାଇବା ପାଇଁ 581 ଜଣଙ୍କୁ ଜୋରିମାନା। ରେଳ ଷ୍ଟେସନରେ ଛେପ ଏବଂ ଆବର୍ଜନା ପକାଉଥିଲେ ହୋଇଯାଆନ୍ତୁ ସାବଧାନ, ଫାଇନ୍ କାଟିବ ରେଳବାଇ। ଭୁବନେଶ୍ୱର ଷ୍ଟେସନରେ ଛେପ ପକାଇବା ଏବଂ ଆବର୍ଜନା ପକାଇ ଜୋରିମାନା ଗଣିଛନ୍ତି 581 ଜଣ। ମାର୍ଚ୍ଚ ମାସରେ ଆଦାୟ ହୋଇଛି 1,17,100 ଟଙ୍କା ଜୋରିମାନା। ଏନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳବାଇର ଜନସମ୍ପର୍କ ଅଧିକାରୀ। ଅଳିଆ ପକାଇବା ଏବଂ ଛେପ ପକାଇବାର ସମସ୍ୟାକୁ ଦୂର କରିବା ପାଇଁ ଚାଲିଥିବା ପ୍ରୟାସର ଅଂଶସ୍ୱରୂପ ପରିଷ୍କାର ପରିଚ୍ଛନ୍ନତା ନିୟମାବଳୀ ଲାଗୁ କରିବା ଏବଂ ଯାତ୍ରୀମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟବାହିନୀ ଗଠନ କରାଯାଇଛି। ନମ୍ବର 7, ଏହି ଜିନିଷ ଥିଲେ ସରକାର ଦେବେ ଆବାସ। ଆଜିଠାରୁ ଆବାସର ସର୍ଭେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀ ଚୟନ ନିମନ୍ତେ ଆଜିଠାରୁ ଆରମ୍ଭ ହେବ ଆବାସର ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ଲିକେସନ ଜରିଆରେ ସର୍ଭେ କରାଯିବ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ପୂର୍ବରୁ ଥିବା ହିତାଧିକାରୀଙ୍କର ପରିବାରର ମାସିକ ଆୟ ସୀମା 10,000ରୁ 15,000 କରାଯାଇଛି। ମାନେ ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ PMAY ପାଇଁ ଯୋଗ୍ୟ ବିବେଚିତ ହେବେ। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି PMAY ପାଇଁ ଯୋଗ୍ୟ ହେବେ। ତେବେ 1.5ରୁ 2 ମାସ ଚାଲିବ ଆବାସର ସର୍ଭେ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ନମ୍ବର 8, ମହଙ୍ଗା ହେବ ମାରୁତି ଗାଡ଼ି। ଏପ୍ରିଲ 8ରୁ ଲାଗୁ ହେବ ବର୍ଦ୍ଧିତ ଦର। ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚକୁ ନଜର ରଖି କାର୍ ନିର୍ମାତା ମାରୁତି ସୁଜୁକି ଏହାର ବିଭିନ୍ନ ମଡେଲ ଦରରେ ବୃଦ୍ଧି ଘୋଷଣା କରିଛନ୍ତି। ଏପ୍ରିଲ 8ରୁ କାରଗୁଡ଼ିକର ଦର ବଢ଼ିବ। ମାର୍ଚ୍ଚ 17ରେ କମ୍ପାନୀ ଘୋଷଣା କରିଥିଲା ଯେ 2025 ଏପ୍ରିଲରୁ ଏହାର ଗାଡ଼ିଗୁଡ଼ିକର ଦର 4% ପର୍ଯ୍ୟନ୍ତ ମହଙ୍ଗା ହେବ। ଚଳିତ ବର୍ଷ ଜାନୁଆରୀରେ ବି କମ୍ପାନୀ ସମାନ ମାତ୍ରାରେ ବୃଦ୍ଧିକୁ ଲାଗୁ କରିଥିଲା। ଫେବୃଆରୀରୁ ମଧ୍ୟ କମ୍ପାନୀ ଏହାର ନିର୍ଦ୍ଦିଷ୍ଟ ମଡେଲ ଦରରେ 1500ରୁ 32,500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ବର୍ତ୍ତମାନର ଏହି ବୃଦ୍ଧି ଫଳରେ ମାରୁତି ସୁଜୁକି ଗ୍ରାଣ୍ଡ ଭିଟାର ସବୁଠାରୁ ଅଧିକ 62,000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ। ଇକୋ 22,500 ଟଙ୍କା ପର୍ଯ୍ୟନ୍ତ, ୱାଗନ୍ ଆର୍ 14,000 ଟଙ୍କା ପର୍ଯ୍ୟନ୍ତ, ଆର୍ଟିଗୋ 12,500 ଟଙ୍କା ପର୍ଯ୍ୟନ୍ତ। ନମ୍ବର 9, ୱେବସାଇଟ୍ରେ ରହିବ ସୁପ୍ରିମକୋର୍ଟ ବିଚାରପତିଙ୍କର ସମ୍ପତ୍ତି ତାଲିକା। ସାର୍ବଜନୀନ ହେବ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ସମେତ ସମସ୍ତ ବିଚାରପତିଙ୍କର ସମ୍ପତ୍ତି ତାଲିକା। ସୁପ୍ରିମକୋର୍ଟ ୱେବସାଇଟ୍ରେ ବିଚାରପତିଙ୍କର ସମ୍ପତ୍ତିର ତାଲିକା ରହିବ। ଏନେଇ 1 ତାରିଖରେ ଫୁଲକୋର୍ଟ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପୂର୍ବରୁ ବିଚାରପତିଙ୍କର ସମ୍ପତ୍ତି ତାଲିକା ପ୍ରଧାନ ବିଚାରପତିଙ୍କୁ ଦିଆଯାଉଥିଲା। ଏବେ ସମସ୍ତଙ୍କର ସମ୍ପତ୍ତି କୋର୍ଟର ୱେବସାଇଟ୍ରେ ସ୍ଥାନ ପାଇବ। ପ୍ରଧାନ ବିଚାରପତି ଏବଂ ବିଚାରପତି ନିଜ ସମ୍ପତ୍ତି ତାଲିକା ସ୍ୱଇଚ୍ଛାରେ ସୁପ୍ରିମକୋର୍ଟ ୱେବସାଇଟ୍ରେ ସାର୍ବଜନୀନ କରିବେ। ବର୍ତ୍ତମାନ ସମୟରେ ସିଜେଆଇଙ୍କ ସମେତ ସୁପ୍ରିମକୋର୍ଟଙ୍କର ମୋଟ 30 ବିଚାରପତି ନିଜ ନିଜ ସମ୍ପତ୍ତି ତାଲିକା ସାର୍ବଜନୀନ କରିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରଧାନ ବିଚାରପତି ମଧ୍ୟ ରହିଛନ୍ତି। ନମ୍ବର 10, କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ବୟାନ। ଡ୍ରାଇଭରଙ୍କ ପାଇଁ ସରକାର କରିବାକୁ ଯାଉଛନ୍ତି ବଡ଼ ଯୋଜନା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ବଡ଼ ବୟାନ। ଡ୍ରାଇଭରମାନଙ୍କ ପାଇଁ ଆସିବାକୁ ଯାଉଛି ନୂଆ ଯୋଜନା। ନୀତିନ ଗଡ଼କରୀ କହିଛନ୍ତି, ଦେଶରେ 22 ଲକ୍ଷ ଦକ୍ଷ ଡ୍ରାଇଭରଙ୍କର ଅଭାବ ରହିଛି। ସେ ଲୋକସଭାରେ କହିଥିଲେ ଯେ ଉପଯୁକ୍ତ ତାଲିମ ସୁବିଧା ଅଭାବରୁ ଅନେକ ଦୁର୍ଘଟଣା ଘଟୁଛି। ପ୍ରଶ୍ନକାଳରେ ଗଡ଼କରୀ କହିଥିଲେ, କେନ୍ଦ୍ର ସରକାର ଡ୍ରାଇଭରମାନଙ୍କ ପାଇଁ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ 4500 କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଭାରତରେ 22 ଲକ୍ଷ ଡ୍ରାଇଭର ନିଯୁକ୍ତି ହେବାକୁ ଯାଉଛନ୍ତି। ଦେଶରେ ଉପଯୁକ୍ତ ଡ୍ରାଇଭିଂ ତାଲିମ ସୁବିଧାର ମଧ୍ୟ ଅଭାବ ଅଛି, ଯାହାଫଳରେ ଅନେକ ଦୁର୍ଘଟଣା ଏବଂ ମୃତ୍ୟୁ ଘଟୁଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସାରା ଦେଶରେ ଡ୍ରାଇଭିଂ ତାଲିମ ପ୍ରତିଷ୍ଠାନ ସ୍ଥାପନ କରିବା ପାଇଁ ଏକ ଯୋଜନା ଆରମ୍ଭ କରିଛି। ନମ୍ବର 11, EPFO ସଦସ୍ୟଙ୍କ ପାଇଁ ଆସିଲା ଖୁସିର ଖବର। ସହଜ ହେଲା କ୍ଲେମ୍ ସେଟଲମେଣ୍ଟ ପ୍ରକ୍ରିୟା। EPFO ସଦସ୍ୟଙ୍କ ପାଇଁ ଆସିସାରିଛି ସରଳ ଉପାୟ। କେବଳ ଏତିକି ନୁହେଁ, ଖୁବ୍ ଶୀଘ୍ର ATMରୁ ପ୍ରୋଭିଡେଣ୍ଟ ଫଣ୍ଡ ବା PF ଟଙ୍କା ଉଠାଇବାର ସୁବିଧା ମଧ୍ୟ ମିଳିବ। ଆଉ ଏଥିପାଇଁ ଆରମ୍ଭ ହୋଇସାରିଛି କାମ। କୋଟି କୋଟି EPF ସଦସ୍ୟ ଏବଂ ନିଯୁକ୍ତିଦାତାଙ୍କ ପାଇଁ କ୍ଲେମ୍ ପ୍ରକ୍ରିୟାକୁ ସରଳ କରିବା ପାଇଁ ଦୁଇଟି ପ୍ରମୁଖ ପରିବର୍ତ୍ତନ କରାଯାଇଛି। ପ୍ରଥମତଃ, ଚେକ୍ ପତ୍ର ବା ପ୍ରମାଣିତ ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ୍ କରିବାର ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ପୂର୍ବରୁ ଯଦି ଆପଣଙ୍କୁ କ୍ଲେମ୍ କରିବାକୁ ପଡୁଥିଲା, ତେବେ ଆପଣଙ୍କୁ ପ୍ରଥମେ ଚେକ୍ କିମ୍ବା ପ୍ରମାଣିତ ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ୍ କରିବାକୁ ପଡୁଥିଲା। ସରକାର ବିଶ୍ୱାସ କରନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 8 କୋଟି ସଦସ୍ୟ ଉପକୃତ ହେବେ। ସେହିଭଳି ଅନ୍ୟ ଏକ ପରିବର୍ତ୍ତନ ଅନୁଯାୟୀ ଏବେ ଜଣେ ସଦସ୍ୟଙ୍କୁ UAN ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ୍ କରିବା ପାଇଁ ନିଯୁକ୍ତିଦାତାଙ୍କର ଅନୁମୋଦନର ଆବଶ୍ୟକତା ନାହିଁ। ନମ୍ବର 12, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସିଗଲା ଫାଇନାଲ ତାରିଖ। ଏହି ଦିନ ଖାତାକୁ ଆସିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା 15,000। ସୂଚନା ଅନୁସାରେ ଗତକାଲି ଯାହା ଜଣାପଡ଼ିଥିଲା, ସୁଭଦ୍ରା ଆବେଦନର ଶେଷ ଅବଧି ରହିଥିଲା ମାର୍ଚ୍ଚ ମାସ 31 ତାରିଖ। ଏବେ ଆଉ ନୂଆ ଆବେଦନକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ସୂଚନା ଅନୁଯାୟୀ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା 5000। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ଏକାଥରକେ 15,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ନାମ କଟିଯାଇଛି ଏବଂ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ବି ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି ପ୍ରଭାତୀ ପରିଡ଼ା। ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନାର ସର୍ଭେ। ଘରେ ଘରେ ଆରମ୍ଭ ହେବ ସର୍ଭେ। ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ସର୍ଭେ ସରିଲା ପରେ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସମସ୍ତ କିସ୍ତିର ଟଙ୍କା ମିଳିବ। ନମ୍ବର 13, ସମନ୍ୱିତ କରାଯିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ସପ୍ତାହରୁ ମିଳିବ କାର୍ଡ। ଓଡ଼ିଶା ସରକାର ଆସନ୍ତା ସପ୍ତାହରେ ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହାକୁ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭାବରେ ଜଣାଶୁଣା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱିତ କରାଯିବ। ରିପୋର୍ଟ ଅନୁଯାୟୀ, ମିଶ୍ରଣ ଦ୍ୱାରା ହିତାଧିକାରୀମାନଙ୍କୁ ଏକୀକୃତ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। ଏହି ସମନ୍ୱୟ ସହିତ ପାଖାପାଖି 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ମିଳିତ ଯୋଜନା ଅନ୍ତର୍ଭୁକ୍ତ କରାଯିବ, ଯାହାକୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନାମ ଦିଆଯିବ। ନମ୍ବର 14, କ୍ୟାପିଟାଲ ହସ୍ପିଟାଲରୁ ଏବେ ଏସ୍ସିବି ମେଡିକାଲକୁ ଗଡ଼ିବ ଆମ ବସ୍। ଆମ ବସ୍କୁ ନେଇ ଆସୁଛି ବଡ଼ ଖବର। କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲକୁ ଯିବ ବସ୍। ରୋଗୀ କିମ୍ବା ରୋଗୀଙ୍କର ସମ୍ପର୍କୀୟଙ୍କ ପାଇଁ ସହାୟକ ହେବ ଆମ ବସ୍ର ନୂଆ ରୁଟ୍। ଆଉ ଯାତାୟାତ ପାଇଁ ହନ୍ତସନ୍ତ ହେବେନି ରୋଗୀଙ୍କର ପରିବାର। ଏହି ରୁଟ୍ ସମେତ ଅନ୍ୟ ନୂଆ ରୁଟ୍ରେ ଚାଲିବ ଇ ବସ୍। ଭୁବନେଶ୍ୱର ଗାଢ଼କଣସ୍ଥିତ ଆମ ବସ୍ ଡିପୋରେ 40ଟି ନୂଆ ଇ ବସ୍ର ଉଦ୍ଘାଟନ କରିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ନମ୍ବର 15, 10,000 ଟଙ୍କାରେ ମିଳିବ କ୍ୟାନ୍ସର ଟିକା। ରାଜସ୍ଥାନରେ ପ୍ରଥମ ଥର ପାଇଁ ଦେଶୀ ଉପାୟରେ କ୍ୟାନ୍ସର ଟିକା ପ୍ରସ୍ତୁତ କରାଯାଉଛି। ଦୀର୍ଘ 27 ବର୍ଷର ଗବେଷଣା ପରେ ଏହା ସଫଳ ହେବାକୁ ଯାଉଛି। ଯଦି ଟିକା ପ୍ରସ୍ତୁତି ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ ଏହାର ମୂଲ୍ୟ 10,000 ଟଙ୍କା ରହିବ। ରାଜସ୍ଥାନ ଜୟପୁର ସ୍ଥିତ ମହାତ୍ମା ଗାନ୍ଧୀ ମେଡିକାଲ କଲେଜକୁ ଡେଣ୍ଡ୍ରିଟିକ୍ ସେଲ୍ ଟିକା ପ୍ରସ୍ତୁତ କରିବା ପାଇଁ ଡିସିଜିଆର୍ ଅନୁମତି ମିଳିଛି। ଏହି ଟିକା ଦ୍ୱାରା 5 ପ୍ରକାର କ୍ୟାନ୍ସର ଟିକାର ଚିକିତ୍ସା ସମ୍ଭବ ହୋଇପାରିବ। ତେବେ ଏହି ଟିକା ଦେଶର ପ୍ରଥମ ସ୍ୱଦେଶୀ ଟିକା ହେବ ବୋଲି କୁହାଯାଉଛି। ନମ୍ବର 16, ଏନ୍ଏଚ୍ଏଆଇ ଢାଞ୍ଚାରେ ଗଠନ ହେବ ଓଏସ୍ଏଚ୍ଏ। ନିର୍ମାଣ ହେବ 15,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଢାଞ୍ଚାରେ ଓଡ଼ିଶାରେ ଗଠନ ହେବ ରାଜ୍ୟ ରାଜପଥ କର୍ତ୍ତୃପକ୍ଷ। ଆଉ ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏଭଳି ନିଷ୍ପତ୍ତି ନେଇଛି। ଷ୍ଟେଟ୍ ହାଇୱେଜ୍ ଅଥରିଟି ବିଲ୍ 2025 ବିଧାନସଭାରେ ପାରିତ ହେବା ପରେ ଏଥିପାଇଁ ବାଟ ଫିଟିଛି। ରାଜ୍ୟରେ ମୋଟ 75,000 କିଲୋମିଟର ବିଶ୍ୱସ୍ତରୀୟ ସଡ଼କ ନିର୍ମାଣ କରାଯିବ। ଧାର୍ଯ୍ୟ ସମୟରେ ନିର୍ମାଣ କାମ ଶେଷ କରିବା ପାଇଁ ଫାଷ୍ଟ ଟ୍ରାକ୍ ଆପ୍ରୋଚ୍ ଗ୍ରହଣ କରାଯିବ। ଏଥିପାଇଁ ଜମି ଅଧିଗ୍ରହଣ, ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ, ବିସ୍ଥାପିତଙ୍କର ଥଇଥାନ ଭଳି କାର୍ଯ୍ୟ କରିବ ରାଜ୍ୟ ରାଜପଥ କର୍ତ୍ତୃପକ୍ଷ। ରାସ୍ତା ନିର୍ମାଣ ବେଳେ ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଆପ୍ରୋଚ୍ ରୋଡ୍ ମଧ୍ୟ ଏହି ସଂସ୍ଥା ନିର୍ମାଣ କରିବ। ନମ୍ବର 17, ଚାଷୀମାନଙ୍କ ପାଇଁ ଆସିଲା ଖୁସିର ଖବର। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ନିଧି ଯୋଜନାର 20ତମ କିସ୍ତିର ଟଙ୍କା। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 6,000 ଟଙ୍କା ଦିଆଯାଉଛି। ଏହି ଟଙ୍କା କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ 2,000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଜମା କରାଯାଏ। ଆଗାମୀ ଦିନରେ ଏହି ଯୋଜନାର 20ତମ କିସ୍ତି ମିଳିବାକୁ ଯାଉଛି। ଏହାକୁ ଅପେକ୍ଷା କରିଥିବା କୃଷକଙ୍କ ଲାଗି ରହିଛି ଖୁସି ଖବର। ବ୍ୟାଙ୍କ ଖାତାରେ ଆସନ୍ତା ମେ ମାସରେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମେ ମାସରେ 20ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଇବେ। ଏହାର ସୂଚନା ଦେଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହାର ସୂଚନା ଦେଇ ସେ ଏକଥା ଘୋଷଣା କରିଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2,000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6,000 ମିଳୁଥିବା ବେଳେ ପ୍ରତି 4 ମାସରେ 2,000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ଏହି ଯୋଜନାରେ ପାଖାପାଖି 9.5 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2,000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6,000 ମିଳୁଥିବା ବେଳେ ପ୍ରତି 4 ମାସରେ 2,000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ପିଏମ୍ କିଷାନର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ। ନମ୍ବର 18, 15 ତାରିଖରେ ସବୁ ବ୍ଲକରେ ମଶାଲ ପ୍ରଦର୍ଶନ କରିବ କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ଜିଲ୍ଲା ଗସ୍ତ କରିବା ସହିତ ପର୍ଯ୍ୟବେକ୍ଷକମାନଙ୍କ ସହିତ 5 ଦିନ ଜିଲ୍ଲାରେ ରହିବେ। 21 ତାରିଖ ଦିନ ସମସ୍ତ ଜିଲ୍ଲାରେ କଂଗ୍ରେସ ବିଶାଳ ଶୋଭାଯାତ୍ରା କରିବ। ମହିଳାଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉନାହାନ୍ତି ବୋଲି କହିଛି କଂଗ୍ରେସ। ସବୁ ରାଜନୈତିକ ଦଳ କେବଳ ଭୋଟ ସମୟରେ ମହିଳାଙ୍କର କଥା କହୁଛନ୍ତି, କିନ୍ତୁ ରାଜ୍ୟରେ ଏକ ଛୋଟ ଝିଅକୁ ମଧ୍ୟ ସୁରକ୍ଷା ଦେଇ ହେଉନାହିଁ ବୋଲି କହିଛି କଂଗ୍ରେସ। ନାରୀଙ୍କୁ ନ୍ୟାୟ ଦେବା ତ ଦୂରର କଥା, ଏକ ହାଉସ୍ କମିଟି ଗଠନ ମଧ୍ୟ ହେଲାନି ବୋଲି ଦଳ କହିଛି। ଏସବୁ ବିରୋଧରେ ପ୍ରତିବାଦ କରି 15 ତାରିଖରେ ସବୁ ବ୍ଲକରେ ମଶାଲ ପ୍ରଦର୍ଶନ କରିବ ବୋଲି କଂଗ୍ରେସ କହିଛି।
ନମ୍ବର 19, ଓଡ଼ିଆ ପକ୍ଷ ପାଳନ ପାଇଁ ସ୍ୱତନ୍ତ୍ର ୱେବସାଇଟ୍, ଜାଣନ୍ତୁ କ'ଣ ରହିଛି ଏହାର କାମ। ଆମ ରାଜ୍ୟରେ ପ୍ରଥମ ଥର ପାଇଁ ଏପ୍ରିଲ ମାସ 1 ତାରିଖ ଠାରୁ ନେଇ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି ଓଡ଼ିଆ ପକ୍ଷ ପାଳନକୁ ନେଇ ଏକ ସ୍ୱତନ୍ତ୍ର ୱେବସାଇଟ୍ ନିର୍ମାଣ କରାଯାଇଛି। ୱେବସାଇଟ୍ରେ ଓଡ଼ିଆ ପକ୍ଷ ପାଳନ ସମ୍ବନ୍ଧୀୟ ବିସ୍ତୃତ ବିବରଣୀ ମଧ୍ୟ ଦିଆଯାଇଛି। ଏଥିସହିତ ୱେବସାଇଟ୍ରେ ଓଡ଼ିଆ ପକ୍ଷ ପାଳନ ସମ୍ବନ୍ଧୀୟ ଏକ କୁଇଜ୍ ମଧ୍ୟ ରଖାଯାଇଛି। ଏହି କୁଇଜ୍ରେ ଓଡ଼ିଶାର ବରପୁତ୍ର ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ସମସ୍ତେ ଏହି କୁଇଜ୍ରେ ଅଂଶଗ୍ରହଣ କରି ନିଜର ଡିଜିଟାଲ ପ୍ରମାଣପତ୍ର ଡାଉନଲୋଡ୍ କରିପାରିବେ। ନିଜ ବିଦ୍ୟାଳୟ, ମହାବିଦ୍ୟାଳୟ, ବ୍ଲକ, ଜିଲ୍ଲାରେ ଓଡ଼ିଆ ପକ୍ଷ ପାଳନ ପରିପ୍ରେକ୍ଷୀରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜର ସେଲ୍ଫି ମଧ୍ୟ ନେଇ ଏହି ଓଡ଼ିଆ ପକ୍ଷ ୱେବସାଇଟ୍ରେ ଅପଲୋଡ୍ କରିପାରିବେ। ନମ୍ବର 20, ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଉଠାଇବାକୁ ନେଇ ମନା କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆର୍ରେ ବାଣ ତିଆରି, ସଂରକ୍ଷଣ ଏବଂ ବିକ୍ରୟ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ଉଠାଇବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏଠାରେ ବାୟୁ ପ୍ରଦୂଷଣ ଦୀର୍ଘ ସମୟ ଧରି ବିପଜ୍ଜନକ ସ୍ତରରେ ରହିଛି। ମାମଲାର ଶୁଣାଣି ସମୟରେ ବିଚାରପତି କହିଛନ୍ତି ଯେ ରାସ୍ତାରେ କାମ କରୁଥିବା ଲୋକମାନେ ପ୍ରଦୂଷଣ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ସମସ୍ତଙ୍କର ପାଖରେ ଘରେ କିମ୍ବା କାର୍ଯ୍ୟାଳୟ ସ୍ତରରେ ଏୟାର ପ୍ୟୁରିଫାୟର ଲଗାଇବାର ସୁବିଧା ନାହିଁ। ତେଣୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଏପର୍ଯ୍ୟନ୍ତ ଏହା ପ୍ରମାଣିତ ନ ହୁଏ ଯେ ସବୁଜ କ୍ରାକର ବହୁତ କମ୍ ପ୍ରଦୂଷଣ ସୃଷ୍ଟି କରନ୍ତି, ସେ ପର୍ଯ୍ୟନ୍ତ ଏହି ନିଷେଧ ଉପରେ ପୁନର୍ବିଚାର କରିବାର କୌଣସି ପ୍ରଶ୍ନ ଉଠୁନାହିଁ।